ସାରା ପଞ୍ଜାବରେ ତାତିଲେ ଚାଷୀ। ରାଜ୍ୟର ଅଧିକାଂଶ ରାସ୍ତାକୁ ଅବରୋଧ କରିବା, ରେଳରୋକ ମଧ୍ୟ କରିଛନ୍ତି ଅନ୍ନଦାତା। ଆନ୍ଦୋଳନ ଫଳରେ ରାଜ୍ୟରେ ଜନଜୀବନ ଓ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ସକାଶେ ଆଇନଗତ ଗ୍ୟାରେଣ୍ଟି, କୃଷି ଋଣ ଛାଡ଼ କରିବା ଆଦି ଦାବି କରୁଛନ୍ତି ଆନ୍ଦୋଳନକାରୀ। ଚାଷୀମାନେ ମୋହାଲି କୁରାଲି ରୋଡ ଟୋଲ ପ୍ଲାଜା, ଅମ୍ବାଲା ଦିଲ୍ଲୀ ରାଜପଥ, ଖରାର ମରିନ୍ଦା ରାଜପଥ ଆଦିରେ ରାସ୍ତା ରୋକ କରିଛନ୍ତି। ରାଜ୍ୟର ପ୍ରାୟ 200ଟି ସ୍ଥାନରେ ରାସ୍ତା ରୋକ ହୋଇଛି। ପ୍ରଭାବରେ 160ରୁ ଅଧିକ ଟ୍ରେନ୍ର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଚାଷୀ ନେତା ଜଗଜିତ ସିଂ ଦାଲିୱାଲଙ୍କ ଆମରଣ ଅନଶନ ପହଞ୍ଚିଛି 35 ଦିନରେ।
हम बुलवाएंगे यहाँ पे अधिकारियों को। कुछ घोषणा कल मुख्यमंत्री जी ने करी है और ये अधिकारी तीनों अथॉरिटी बैठ के किसानों से बातचीत करें। देश में सब चीज के रेट बढ़े हैं, जमीन के सर्किल रेट क्यों नहीं बढ़े? क्या किसान की जमीन सस्ते में लूटी जाएगी? ये इशू है और ये आंदोलन पूरे देश भर में चलेंगे।